ମିଳିଲା ଜିଲ୍ଲାପାଳ କ୍ଷମତା। ଆକ୍ସନ ମୋଡ୍ରେ ସରପଞ୍ଚ। ଗାଁ ଗାଁରେ ସଚେତନତା। ମାସ୍କ, ସାମାଜିକ ଦୂରତ୍ୱକୁ ଗୁରୁତ୍ୱ। କରୋନାର ଦ୍ୱିତୀୟ ଲହର ସହର ଅପେକ୍ଷା ଗାଁକୁ ବିଶେଷ ପ୍ରଭାବିତ କରିଛି। ଗାଁରେ ଭୂତାଣୁ ଲମ୍ବ ଡିଆଁ ମାରୁଥିବା ବେଳେ ସଂକ୍ରମଣ ପିକ୍ରେ ରହିଛି। ତେବେ ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ପୁଣି ଥରେ ସରପଞ୍ଚଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ରାଜ୍ୟ ସରକାର। ସେପଟେ ଜିଲ୍ଲାପାଳ କ୍ଷମତା ମିଳିବା ପରେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ସରପଞ୍ଚ ଆକ୍ସନ ମୋଡ୍ରେ ଆସିଛନ୍ତି। ନିଜ ଅଞ୍ଚଳରେ ଭୂତାଣୁକୁ ମାତ୍ ଦେବାକୁ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା ସହିତ ସାମାଜିକ ଦୂରତା ଓ ମାସ୍କ ବ୍ୟବହାରକୁ ଗୁରୁତ୍ୱ ଦେଉଛନ୍ତି।
ସରକାରଙ୍କର ସଚେତନତାକୁ ମାନି ଆମେ ସମସ୍ତେ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା ଏବଂ ଭିଡ଼କୁ ଯିବା ନାହିଁ। ସମସ୍ତେ ହାତ ଯୋଡ଼ିକରି ଆପଣମାନଙ୍କୁ ନିବେଦନ କରୁଛନ୍ତି, ଆପଣମାନେ ସରକାରଙ୍କର କୋଭିଡ ନିୟମକୁ ମାନନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ସୁରକ୍ଷିତ ରଖନ୍ତୁ।
ସରପଞ୍ଚଙ୍କ ଏହି ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଆଗଧାଡ଼ିର ଯୋଦ୍ଧା, ଅଙ୍ଗନବାଡି ଓ ଆଶାକର୍ମୀ। ଅନ୍ୟପଟେ ପୂର୍ବ ସଫଳତାକୁ ପଣ କରି ପୁଣି କରୋନା ଯୁଦ୍ଧରେ ସାମିଲ ହୋଇଛନ୍ତି ରାଧାଦେବପୁର ସରପଞ୍ଚ। ସ୍ୱାସ୍ଥ୍ୟକର୍ମୀଙ୍କୁ ସାଙ୍ଗରେ ଧରି ଗାଁରେ ସଂକ୍ରମଣକୁ ସମ୍ପୂର୍ଣ୍ଣ ଶେଷ କରିବାକୁ ଶପଥ ନେଇଛନ୍ତି। ଘର ଘର ବୁଲି ସାବୁନ, ସାନିଟାଇଜର ବାଣ୍ଟିବା ସହ ପ୍ରବାସୀ ଓ କରୋନା ଲକ୍ଷଣ ଥିବା ଲୋକଙ୍କ କଥା ବୁଝୁଛନ୍ତି।
ଏଇ ମୁଁ କାଲି ତାଙ୍କର ପ୍ରସ୍ତୁତି ବୈଠକ କରିଥିଲୁ। ଆଜି ଡୋର୍ ଟୁ ଡୋର୍ ବୁଲୁଛୁ, ସର୍ଭେ କରୁଛୁ, କାହାକୁ ଥଣ୍ଡା ଅଛି, ଜ୍ୱର ଅଛି, ଲୋକଙ୍କୁ ବୁଝାଉଛୁ, ପ୍ରଚାର ପତ୍ର ବାଣ୍ଟୁଛୁ, ମାସ୍କ ଦେଉଛୁ, ସାବୁନ ଦେଉଛୁ, ସବୁ ଲୋକଙ୍କୁ ଦେଇ ଲୋକଙ୍କୁ ବୁଝାଉଛୁ ଯେ କେମିତି ସମ ଦୂରତା ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ।
ସବୁ ଡୋର୍ ଟୁ ଡୋର୍ ସରପଞ୍ଚଙ୍କ ସହିତ OLM, ଆଶା, ଅଙ୍ଗନବାଡ଼ି, ANMଙ୍କ ସହିତ ଆମେ ଡୋର୍ ଟୁ ଡୋର୍ ବୁଲିକିରି ମାସ୍କ ଦେଲୁ, ସାନିଟାଇଜର ଆଉ ଲୋକ ସଚେତନ ମଧ୍ୟ କରାଇଲୁ। ପ୍ରତିଦିନ ବି ଆମ କାହାକୁ ଥଣ୍ଡା ଜ୍ୱର ଡୋର୍ ଟୁ ଡୋର୍ ବୁଲିକିରି ତାର ରିପୋର୍ଟ ମଧ୍ୟ ସରପଞ୍ଚକୁ କରୁଛୁ।
ରାଜ୍ୟ ସରକାର ପୁନର୍ବାର ସରପଞ୍ଚମାନଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଗୁରୁ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ସେହି ଆଧାରରେ ସରପଞ୍ଚମାନେ ନିଜ ନିଜ ଅଞ୍ଚଳରେ କରୋନା ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଯାହାକି ଆଗାମୀ ଦିନରେ କରୋନା ସଂକ୍ରମଣ ଉପରେ ବ୍ରେକ୍ ଲଗାଇବ ବୋଲି ଆଶା କରାଯାଉଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।